ନମସ୍କାର ସମସ୍ତଙ୍କୁ। ତ ଜଷ୍ଟ ନାଉ ଏବେ ଖବର ଗୋଟେ ଆସୁଛି, କ'ଣ ନା ମୋଦି କ'ଣ କହିଛନ୍ତି? ମୋଦିଜୀ କହିଛନ୍ତି ଯେଉଁ ଫାର୍ମର୍ସ ବିଲ୍ ଆମର ଯେଉଁ ପାସ୍ କରାଯାଇଥିଲା ଆଉ ଯେଉଁଟା ବେସିକାଲି ଫାର୍ମର୍ସମାନଙ୍କ ପାଇଁ କରାଯାଇଥିଲା ଆଉ ଚାଷୀମାନେ ତାକୁ ପ୍ରୋଟେଷ୍ଟ କରୁଥିଲେ, ଆଉ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି କ'ଣ ନା ସେ ଫାର୍ମର ବିଲ୍କୁ ରିପିଅଲ୍ କରିବା ପାଇଁ। ଆଗେ ଟିକେ ଖାଲି କ୍ୱିକଲି ମୁଁ ଖାଲି କହିଦେବି ବେସିକାଲି କ'ଣ ଥିଲା, ସେଇଟା କ'ଣ ଚାହୁଁଥିଲା ବିଲ୍ଟା। ତ ବେସିକାଲି ଫାର୍ମର୍ସ ବିଲ୍ଟା ତା'ର ମେନ୍ ଏମ୍ କ'ଣ ଥିଲା ନା ତା'ର ମେନ୍ ଏମ୍ ଥିଲା ଯେ ଏଗ୍ରିକଲଚର ମାର୍କେଟିଂ ସିଷ୍ଟମକୁ କେମିତି ସେ ରିଫର୍ମ କରିପାରିବ, ତାପରେ ଯେ ମିଡ଼ିଲ୍ ମ୍ୟାନ୍କୁ କେମିତି ରିଫର୍ମ କରିପାରିବା, ଷ୍ଟକ୍ ହୋଲ୍ଡରକୁ କେମିତି ରିଫର୍ମ କରିପାରିବା। ହାଲାକି ଚାଷୀମାନଙ୍କର ମେନ୍ ଇସ୍ୟୁ ଏଥିରେ ଥିଲା MSP ବା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇକରି। ଆଉ ଫାର୍ମର ଯେତେବେଳେ ବିଲ୍ କଥା ହୁଏ, ସେଥିରେ ତିନିଟା ଆମର ବେସିକାଲି ବିଲ୍ ଥିଲା। ଗୋଟେ ହେଉଛି Farmers Produce Trade and Commerce Bill, ତାପରେ ଫାର୍ମର୍ସ ପ୍ରାଇସ୍ ଆଜୁରେନ୍ସ ବିଲ୍ ଆଉ ଏସେନ୍ସିଆଲ କମୋଡିଟି ଆମେଣ୍ଡମେଣ୍ଟ ବିଲ୍। ଏ ତିନିଟା ବିଲ୍ ଥିଲା ଆଉ ତିନିଟା ଯାକ ମୋଦିଜୀ ରିସେଣ୍ଟଲି ଡିସାଇଡ଼୍ କ'ଣ କରିଛନ୍ତି ଯେ ତାକୁ ସେମାନେ ରିପିଅଲ୍ କରିଦେବେ ବୋଲିକିରି। ଏମିତି ଆଉ କିଛି ଫ୍ୟାକ୍ଟସ୍ ଗୁଡ଼ାକ ଜାଣିବା ପାଇଁ ଆଡ୍ଡା 24/7 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ କିଛି ବି ଯଦି ତୁମକୁ ପେଜ୍ ଚେକ୍ଆଉଟ୍ କରିଛି, Y279 code use କରିକିରି ଚେକ୍ଆଉଟ୍ କରିବ। ଧନ୍ୟବାଦ ସମସ୍ତଙ୍କୁ।